ଜିଇଲେ କେତେ ନା ମରିଲେ କେତେ, ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଓ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ହୋ ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଓ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଓ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ହୋ ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଓ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ।
ଦେଖ, କୋଟି କୋଟି ଟଙ୍କାର ମାଲିକ ଥିଲା, ହେଲେ ଗଲା ବେଳକୁ ଖାଲି ହାତରେ ଯାଉଛି।
ଆରେ ହେ ରାମ, ଯେତେ ଟଙ୍କା ଥିଲେ କଣ ହବ? ଇଏ ପରା ଜୀବନରେ ଦାନ ଧର୍ମ କଣ ଜାଣିନି।
ହଁ ପରା, ଇଏ ଦୁଃଖୀ ରଙ୍କି ମାନଙ୍କୁ ଖାଇବାକୁ ବି ଗଣ୍ଡେ ଦିଏ ନାହିଁ।
ଦେଖୁନ, ଆମ ଗାଁ ମନ୍ଦିର ପ୍ରତିଷ୍ଠା ହେଲା, ଟଙ୍କାଟେ ଦେଲା ନା ଗଲା। ଛି ଛି, ୟା କଥା ନ କହିଲେ ଭଲ।
ଟଙ୍କା ଟଙ୍କା ହେଇ ଏମିତି ଆମେ ସମସ୍ତେ ଚାଲିଯିବା। ହେଲେ ସେ ଥରେ ବୁଝିପାରିଲାନି, ଧନ ସମ୍ପତ୍ତି, ଲୋଭ, ମୋହ, ମାୟା ସବୁ ମିଛ।
କାହିଁକି ଏତେ କଥା ଚିନ୍ତା କରୁଛ ହୋ? ଯେମିତି ଧର୍ମ ସେମିତି କର୍ମ।
ସତରେ ଏ ସଂସାରରେ ସବୁ ମିଛ। ଆସିଛେ ଏକା, ଯିବା ବି ଏକା। ଖାଲିଟାରେ ମୋର ମୋର ବୋଲି ହଉଛେ।
ହଁ, ଏ ସଂସାରରେ ସବୁ ମିଛ ମିଛ, କେବଳ ଗୋଟେ କଥା ସତ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଭାଇମାନେ, ଚାହୁଁଛ କଣ? ଉଠାଅ ଶବ।
ରାମ ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ଭଜୁ କି ନା ରାମ ନାମ।
ଛାତିଟା ଫାଟି ଯାଉଛି।
ମା, ଯେତେ ଥର ମୁଁ ଏ ଘରକୁ ଭିକ୍ଷା ମୁଠେ ପାଇଁ ଆସିଛି, ଖାଲି ହାତରେ ଫେରିଛି। ଆଜି ବି କଣ ଖାଲି ହାତରେ ଫେରିଯିବି?
ଆମ ପାଖରେ ଆଉ କଣ ଅଛି ଯେ ଆମେ ତମକୁ ଦବୁ? ଆମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଆଜି ଆମ ପାଖରୁ ଚାଲି ଯାଇଛି, ଚାଲି ଯାଇଛି।
ଯୋଉ ବୟସରେ ସେ ଆମ ମୁହଁରେ ନିଆଁ ଦେଇଥାନ୍ତା, ଆମରି ଆଗରେ ତା ଜୁଇ ଜଳିଗଲା।
ତମମାନେ କାହା କଥା କହୁଛ?
ମୋର ଗୋଟାଏ ବୋଲି ପୁଅ କଥା କହୁଛି।
ଆମର ଗୋଟାଏ ବୋଲି ପୁଅ ଆମ ହାତ ଛାଡ଼ି ଆର ପାରିକୁ ଚାଲିଗଲା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ।
ମା, ବାବୁ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଖାଲି ହାତରେ ଆସିଥିବା ମଣିଷକୁ ଖାଲି ହାତରେ ଯିବାକୁ ହବ।
ଆମ ଅଚଳାଚଳ ସମ୍ପତ୍ତି ଆମ ପୁଅକୁ ବଞ୍ଚେଇ ପାରିଲାନି, ବଞ୍ଚେଇ ପାରିଲାନି।
ସବୁଠାରୁ ଦାମୀ ହସ୍ପିଟାଲରେ କୋଟି କୋଟି ଟଙ୍କା ବିଞ୍ଚି ଦେଲୁ, ଆମ ପୁଅ ଆଉ ବଞ୍ଚିଲାନି।
ମା, ବାବୁ, ଜୀବନରେ ଲୋଭ, ମୋହ, ମାୟା, କାମନା, ବାସନା କେବେ ବି ମଣିଷକୁ ପୁନର୍ଜନ୍ମ ଦେଇପାରେ ନା। ମଣିଷର ପୁନର୍ଜନ୍ମ ପାଇଁ ସେଇ ପତି ମହାମନ୍ତ୍ର ଦରକାର। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ଭଜୁ କି ନା ରାମ ନାମ।
ହେ ତୁଳସୀ, ଯେତେବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଆମ ପୁଅକୁ ବଞ୍ଚେଇ ପାରିଲାନି, ତାହେଲେ ସମ୍ପତ୍ତି ଆମର ଆଉ କଣ ହବ?
ଏ ଦୁନିଆରେ ସବୁ ମିଛ, ମିଛ, ମିଛ। ମୁଁ ଏମିତି ହତଭାଗିନୀ ମାଟା ଯେ ମୋ ପୁଅର ମରଣ ମୁଁ ନିଜ ଆଖିରେ ଦେଖିଲି।
ଏ ସମ୍ପତ୍ତି ରହି କେତେ ଆଉ ନ ରହି କେତେ? ଚାଲ, ଆମେ ଏ ସମ୍ପତ୍ତିକୁ ଦାନ କରିଦେଇ ସେଇ ମହାମନ୍ତ୍ର ଜପ କରିବା। ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଆଉ କଣ ନା? ମୁଁ ମାୟାବିନୀ। ଯିଏ ମୋ ସାଙ୍ଗେ ଲାଗେ ମୁଁ ତାକୁ ଜମା ଛାଡ଼େନି। ଆଉ ଭଲ କଥା କହୁଛ। ଆଉ ଏ ଧନ ସମ୍ପତ୍ତି ଦାନ କରିଦେଲେ ମୋ ପୁଅ ଝିଅ କଣ ଖଞ୍ଜଣି ବଜେଇବେ?
ସମୁଦୁଣୀ, ତମେ ଏ କଣ କହୁଛ?
ସମୁଦୁଣୀ, ଆମ ପୁଅ ଚାଲିଗଲା ପରେ ଏ ଧନ ସମ୍ପତ୍ତି ଆମର ଆଉ କଣ ହବ?
ଆଉ କଣ ନା କହିଲେ କଣ ନା କଣ ହବ? ତମ ଝିଅ ମାନେ ମୋ ବୋହୂ, ଆଉ ମୋ ଝିଅ ମାନେ ତମ ବୋହୂ।
ବଡ଼ ଦାଣ୍ଡରେ ବସି ତ ଭିକ ମାଗିବେ। ମା, ଗଣ୍ଡେ ଖାଇବାକୁ ଦିଅ ମା। ବାବୁ, ଗଣ୍ଡେ ଖାଇବାକୁ ଦିଅ ବାବୁ।
ସମୁଦୁଣୀ,
ଆଉ କଣ ନା, ଏ ଧନ ସମ୍ପତ୍ତିକୁ ନେଇ ମୁଁ କେତେ କଣ ଭାବି ସାରିଲିନି, ଏମାନେ ମତେ ଦିନରେ ଜହ୍ନ ଦେଖେଇ ବୋଲି ବସିଛନ୍ତି।
ସମୁଦୁଣୀ, କଣ ସମୁଦୁଣୀ ସମୁଦୁଣୀ ହଉଛ? ତା ଛଡା ମୋ ମମି ତ କିଛି ଭୁଲ କଥା କହିନାହାନ୍ତି। ତମରି ପୁଅ ମରିଗଲା ପରେ ସବୁ ସମ୍ପତ୍ତି କେବଳ ମୋର। ବୁଝିଲ ଡାଡି, ବୁଝିଲ ମମି? କଥାରେ ଅଛି, ଯିଏ ମଲା ସେ ଗଲା। ତା କଥାକୁ ଭାବି ଆଉ ଲାଭ କଣ? ଟଙ୍କା ଥିଲେ କେତେ ସ୍ୱାମୀ ମିଳିବେ। ମଲା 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 ମଲା, ଭୁଲ କହିଦେଲି କି? ସରି ସରି ସରି।
ଝିଅ ମୋର କଥାଟା ଠିକ ଧରିଛି।
କଣ ଠିକ ଧରି ନେଇଛନ୍ତି? ଦିଦି ଯଦି ଏ ଘରର ବୋହୂ, ତାର ଭାଗ ଅଛି। ମୁଁ ଏ ଘରର ଜ୍ୱାଇଁ, ମୋର କଣ କିଛି ନାହିଁ?
ହଁ, ଇଏ ଘରର ଧନ ସମ୍ପତ୍ତିରେ ଭାଇର ଯେତିକି ଅଧିକାର, ମୋର ବି ସେତିକି ଅଧିକାର ଅଛି। ଭାଇ ଚାଲିଗଲା ବୋଲି ତମେ କଣ ସବୁ ହାତେଇ ନେବ? ମୁଁ କିଛି ନେବି ନା? ହଁ, ମୁଁ ତ ସେଇ କଥା କହୁଛି। ସବୁ ସମ୍ପତ୍ତିକୁ ଦି ଭାଗ କରିଦବା, ଅଧେ ତମର ଆଉ ଅଧେ ମୋର।
ଯିଏ ମଲା ଗଲା, ତା କଥା ଆଉ ଚିନ୍ତା ନ କରି ଏ ସମ୍ପତ୍ତି କେମିତି ଭଲ ଭାବରେ ବଣ୍ଟା ଗୁଣ୍ଡା କରାଯିବ ସେ ବ୍ୟବସ୍ଥା କର।
ହଁ, ମୁଁ ତ ସେଇଆ ଚାହୁଁଛି। ଯିଏ ମଲା ଗଲା, ଆଉ ଯାହା ଅଛି ଆମେ ଆରାମ କରିବା।
ଆଉ କଣ ନା, ସମୁଦି ସମୁଦୁଣୀ ଭାରି ବଢିଆ ଲୋକ, ଜମା ଅଣା କରିବେନି, ସମାନ ପରିମାଣରେ ଭାଗ ଛିଣ୍ଡେଇ ଦେବେ।
ସମୁଦୁଣୀ, ଏ ଘରେ କି ପାଲା ଚାଲିଛି? ମୋ ପୁଅଟା ମରିବା ଆଜିକୁ ମାତ୍ର 14 ଦିନ ହେଲେ ଏମାନେ ଧନ ଆଉ ସମ୍ପତ୍ତି ପାଇଁ ଅନ୍ଧ ହେଇଯାଇଛନ୍ତି।
ମୋର ଅମୂଲ୍ୟ ସମ୍ପତ୍ତି ଚାଲିଗଲା ପରେ ଏମାନେ ଆଜି କୋଉ ସମ୍ପତ୍ତିରେ ଭାଗ ବସିଛନ୍ତି? ନେଇଯାଅ, ତମମାନଙ୍କର ଯାହା ଇଚ୍ଛା ନେଇଯାଅ।
ଆଉ କଣ ନା, ମୁଁ ମାୟାବିନୀ, ଯିଏ ମୋ ସାଙ୍ଗେ ଲାଗେ ମୁଁ ତାକୁ ଜମା ଛାଡ଼େନି। ହେଇଠି ସମୁଦି ସମୁଦୁଣୀ, ୟାର କିଛି ଶୀଘ୍ର ବ୍ୟବସ୍ଥା କର, ତା ନହେଲେ ଏ ଘରେ ରକ୍ତର ନଦୀ ବହିଯିବ। ମୁଁ ଆସୁଛି ମା, ମୁଁ ଆସୁଛି ବୋଉ, ମୁଁ ଆସୁଛି ସୁମନ୍ତ। ମୁଁ ମାୟାବିନୀ, ଯିଏ ମୋ ସାଙ୍ଗେ ଲାଗେ ମୁଁ ତାକୁ ଜମା ଛାଡ଼େନି।
ସିଏ ମରିବା ଆଜିକୁ ମାତ୍ର 14 ଦିନ ହେଲା। ଆଉ ମାତ୍ର ମୁଁ ତମମାନଙ୍କୁ 7ଟା ଦିନ ସମୟ ଦଉଛି। ୟା ଭିତରେ ଭାଗ ବଣ୍ଟା ହେଇଯିବା ଦରକାର, ତା ନହେଲେ ମୁଁ ତମକୁ ନାଲି କୋଠା ଦେଖାଇଦେବି, ନାଲି କୋଠା।
ମୋ କଥା ମୁଁ ଆପଣମାନଙ୍କୁ ଶୁଣେଇଦେଲି, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ମୁଁ ଧନ ସମ୍ପତ୍ତିକୁ କେତେ ଭଲ ପାଏ। ତେଣୁ ଭାଗ ନ ନେଲା ପର୍ଯ୍ୟନ୍ତ ମୁଁ ଜମା ଛାଡ଼ିବିନି। ଆସ ବବି, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି।
ଡାଡି ଆଉ ମମି, ତମେ ତ ତମ ଜ୍ୱାଇଁ କଥା ଶୁଣିନେଲ, ମୁଁ ଆଉ କିଛି କହିବିନି। ଯାହା କହିବ ଆଇନ।
ଅର୍ଥ ଆଉ ସ୍ୱାର୍ଥରେ ଅନ୍ଧ ହେଇ ଏମାନେ ନିଜ ରକ୍ତକୁ ବି ଭୁଲି ଯାଇଛନ୍ତି। ମୋ ପୁଅଟା ମରିବା ଆଜିକୁ ମାତ୍ର 14 ଦିନ ହେଲେ ମାନେ ଅର୍ଥ ଆଉ ସ୍ୱାର୍ଥ ପାଇଁ ପାଗଳ। ଥରଟାଏ ଭାବୁନାହାନ୍ତି ଯେ ଏ ବାପା ମା ଦିଟା କେମିତି ମରି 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 ମରି।
ଏ କି ସମ୍ପର୍କ ମିଛ! ଲୋଭ, ମୋହ, ମାୟାରେ ଅନ୍ଧ ହୋଇ ଏ ମଣିଷ ଆଜି ନିଜ ରକ୍ତକୁ ଭୁଲି ଯାଉଛନ୍ତି। ଏଠି କେବଳ ଗୋଟାଏ କଥା ସତ, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଚା ନିଅ। ଆରେ, କଣ ଚିନ୍ତା କରୁଛ? ଚା ନିଅ। ଏଇ, ଚା ନିଅ।
ହଁ ହଁ, ଦିଅ।
ଆରେ ଆରେ, ଚାଟା ଗରମ ଅଛି ଯେ। କଣ ହେଇଛି ତମର? ଏତେ ଅନ୍ୟମନସ୍କ କାହିଁକି?
ନାଇଁ ନାଇଁ, ସେ କିଛି ନାହିଁ।
ଏଇ, କଣ ହେଇଛି କୁହ।
ତମେ କଣ କିଛି ବୁଝିପାରୁନ?
ସବୁ ବୁଝିଛି ଚୌଧୁରୀ ବାବୁ।
ସ୍ୱରାଜଟା ଚାଲିଗଲା ପରଠୁ ଏ ଘରେ ମଶାଣି ପାଲଟି ଯାଇଛି, ମଶାଣି।
ମୁଦ୍ରା ରାକ୍ଷସ ସମସ୍ତଙ୍କୁ ପାଗଳ କରିଦେଇଛି।
କେହି ଆଉ ଭଗବାନଙ୍କୁ ମାନୁନାହାନ୍ତି।
ଠିକ କହିଛ। କାହା ମୁହଁରେ ରାମ ନାମ କି ହରି ନାମ ଶୁଣିବାକୁ ମିଳୁନି। ସମସ୍ତଙ୍କ ମୁହଁରେ ଖାଲି ଟଙ୍କା, ଟଙ୍କା, ଟଙ୍କା।
କେହି ଥରେ ବୁଝିବାକୁ ଚେଷ୍ଟା କରୁନାହାନ୍ତି ଯେ ଅର୍ଥ, ସ୍ୱାର୍ଥ ସବୁ ମିଛ, ସତ ଖାଲି ରାମ ନାମ ଆଉ ହରି ନାମ।
ରାମ ନାମ କି ହରି ନାମ ନିତି ଭଜିଲେ ରାମ କି ହରି ଆମକୁ ଖାଇବାକୁ ଦେବେନି।
ବୋହୂ, ଭଗବାନ ମଣିଷ ମନର ଶାନ୍ତିର ପ୍ରତୀକ।
ଶାନ୍ତି ନା ଲେମ୍ବୁ ଲୁଣ? ଅର୍ଥ ଥିଲେ ସବୁ ଶାନ୍ତି।
ଅର୍ଥ ନୁହେଁ ରେ ମା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରଖ ହୋ ତମ ମହତ୍ଵ ବାଣୀ। ସିଏ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ତମରି ମାନଙ୍କ କଥା ମାନି ମୁଁ ମନ୍ଦିରକୁ ଯାଇଥିଲି। ହେଲେ ଦେଖିଲି ନା ସେଠି ରାମ ଅଛି ନା ହରି, ଖାଲି କାଠ ମୂର୍ତ୍ତିକୁ ଦୁଃଖ ଜଣାଇ ଆସିବା କଥା। ହେଲେ ରହିଲେ ରହିଲେ କି ତମ ବଡ଼ ପୁଅ? କହିଲେ କଣ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୁଁ ଜମା ବିଶ୍ୱାସ କରିପାରିବିନି।
ତମକୁ ବିଶ୍ୱାସ କରିବାକୁ ହବ ବୋହୂ।
ନା ନା, ମୁଁ ପାରିବିନି। ତା ଛଡ଼ା ମତେ ଟଙ୍କା ଗଣିବାକୁ ତ ସମୟ ମିଳୁନି, ରାମ ନାମ କି ହରି ନାମ କେତେବେଳେ ଜପିବି? ନା ନା, ମୋ ଦ୍ୱାରା ହେଇପାରିବନି। ତମ ମାନଙ୍କର କିଛି କାମ ଧନ୍ଦା ନାହିଁ ତ ତମେ ମାନେ ବସି ଜପୁଥାଅ। ଏଠି ଡାଡି, ମମି, ମୁଁ କଣ କହୁଥିଲି କି ଆପଣଙ୍କ ପୁଅର 10 କୋଟି ଟଙ୍କାର LIC policy mature ହେବାକୁ ଯାଉଛି, ଆଉ ସେଥିରେ ନମିନି ଆପଣ ଅଛନ୍ତି। ତେଣୁ ମୁଁ କହୁଥିଲି କି ତାଙ୍କ ଟଙ୍କା କଣ, ମୋ ଟଙ୍କା କଣ, ତେଣୁ ସେ ସବୁ ଯାକ ଟଙ୍କା କେବଳ ମୋର।
ବୋହୂ, ଏ ଦୁଃଖ ସମୟରେ ତମେ ଟଙ୍କାକୁ ବଡ଼ କରୁଛ। ହେ ରାମ, ହେ କୃଷ୍ଣ, ତମେ ଥରେ ଧରା ପୃଷ୍ଠକୁ ଓହ୍ଲେଇ ଆସ ପ୍ରଭୁ, ଓହ୍ଲେଇ ଆସ।
ହେ ରାମ, ହେ କୃଷ୍ଣ, ତମେ ଅବତାର ନେଇ ହେ ମହିମଣ୍ଡଳକୁ ଓହ୍ଲେଇ ଆସ
ବେବି, ତମରି କମ୍ପାନୀରେ ମ୍ୟାନେଜର ଚାକିରି କରି ତମକୁ ସିନା ବାହା ହେଇଗଲି, ହେଲେ କେତେ ଦିନ ଏମିତି ମ୍ୟାନେଜର ହେଇ ରହିବି? ଏଣିକି ମାଲିକ କେମିତି ହେବି ସେ କଥା ତମେ କୁହ।
ଡାଡି ମମି ତ ଖାଲି ରାମ ନାମ ହରି ହରି ହେଇ ତାଙ୍କ ଦିନ ଗଲା। ସେ କେତେବେଳେ ଝିଅ ଜ୍ୱାଇଁ ବୋହୂ କଥା ଚିନ୍ତା କରିବେ? ସତ ଯେମିତି କି ରାମ ହରି ଆମମାନଙ୍କଠୁ ୟାଙ୍କର ଭାରି ନିଜର।
ଓ, ବୁଝିଗଲି ବୁଝିଗଲି। ଆମ କମ୍ପାନୀରେ ଯୋଉ ରାମ ହରି ବୋଲି ଦିଟା ମ୍ୟାନେଜର ଅଛନ୍ତି, ସେଇ ୟାଙ୍କ ମୁଣ୍ଡ ଖରାପ କରିସାରିଲଣି। ଆଜି ହିଁ ସେ ଦି ଜଣଙ୍କୁ ଆଉଟ୍ କରିଦେବି, ଆଉଟ୍ କରିଦେବି।
ସବୁବେଳେ ତ ଖାଲି ରାମ ରାମ ହରି ହରି। ଆଉ ଉଠିଲେ ରାମ ହରି, ବସିଲେ ରାମ ହରି, ଖାଇଲେ ରାମ ହରି, ଶୋଇଲେ ବି ରାମ ହରି। ଏଇଠି ଶୁଣୁଛ ସୁମନ୍ତ, ମୁଁ କଣ କହୁଥିଲି କି ଆମ କମ୍ପାନୀରେ ଯେତେ ବି ରାମ ହରି ଅଛନ୍ତି ସେମାନଙ୍କୁ ଆଜିର ଛୁଟି ଦେଇଦିଅ। ଦେଖିବା ମାନେ କୋଉ ରାମ ହରିକୁ ମନେ ପକଉଛନ୍ତି।
ଅର୍ଥ ଆଉ ସ୍ୱାର୍ଥରେ ଅନ୍ଧ ହେଇ ଏମାନେ ରାମ ନାମ ଆଉ ହରି ନାମକୁ ଅସମ୍ମାନ କରୁଛନ୍ତି। ହେଲେ ମନେ ରଖିଥାଅ, ଧନ ସମ୍ପତ୍ତି ଆଜି ଅଛି, କାଲିକୁ ନଥିବ। ହେଲେ ଯୁଗେ ଯୁଗେ ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ମୁଁ ଦେଖୁଛି ମଣିଷ ଏଠି ଟିକେ ଶାନ୍ତିରେ ବି ଶୋଇପାରିବନି।
ହଁ ପରା ଭାଉଜ, ସେ ରାମ ହରିଙ୍କ ପ୍ରେମରେ ପଡ଼ି ଡାଡି ଆଉ ମମି ଆମକୁ ଭୁଲି ଗଲେଣି।
ରାମହରିଙ୍କ ନାଁରେ କମ୍ପାନୀକୁ ଟେକି ଦେଇ ଆମକୁ କାଙ୍ଗାଳ କରିଦେବ ନା କଣ? ଏ କମ୍ପାନୀର ମାଲିକ ରାମ କି ହରି ନୁହେଁ, କେବଳ ମୁଁ।
ଆଉ କଣ ନା? ମୁଁ ମାୟାବିନୀ। ମୋ ସାଙ୍ଗେ ଯିଏ ଲାଗେ ମୁଁ ତାକୁ ଜମା ଛାଡ଼େନି। ଇଏ ମାୟାବିନୀ ଥାଉ ଥାଉ କମ୍ପାନୀ ମାଲିକ ରାମ ହରି ହେଇଯିବେ? କଦାପି ନୁହେଁ। କାଗଜ ପତ୍ର କାମ ସବୁ ସାରିଦେ। ଆଜିକୁ ହାଇକୋର୍ଟରେ କେସ୍ ଦାୟର ହବ।
ଓ ମାଇ ସୁଇଟ୍ ମମି।
ମମି, ମୋର ବଡ଼ ଭାଗ ଅଛି।
ଆଉ ମୁଁ ପରା ମୋ ବାପାଙ୍କର ଗେହ୍ଲି ଝିଅ।
ଆଉ କଣ ନା, ହେଇଠି ସମୁଦି ସମୁଦୁଣୀ, ତମେ ଦି ଜଣ ଏ ଘରେ ବସି ରାମ ନାମ ହରି ନାମ ଜପ କରୁଥାଅ, ମୁଁ କୋର୍ଟ ଚାଲିଲି। ଆଉ ଗୋଟେ କଥା ମନେ ରଖିଥାଅ, ଯେତିକି ରାମ ଭକ୍ତ ହରି ଭକ୍ତ ତାଙ୍କ ଘର ଅଛପର। ତେଣୁ ତମମାନଙ୍କ ଦରିଦ୍ର ହବ ଫାଇନାଲ। ତମମାନଙ୍କୁ କୋଉ ହରି କି ରାମ ଆସି ବଞ୍ଚେଇ ପାରିବେନି। ଆସ ମୋ ସାଙ୍ଗରେ। ମାୟାବିନୀ, ମୋ ସାଙ୍ଗେ ଯିଏ ଲାଗେ ମୁଁ ତାକୁ ଜମା ଛାଡ଼େନି।
ହେ ରାମ, ହେ କୃଷ୍ଣ, ତମେ ମଣିଷ ମାନଙ୍କର ଏତେ ଅହଙ୍କାର ସହୁଛ କେମିତି ଠାକୁରେ? ଏ ମଣିଷ ଆଜି ଅର୍ଥ ଆଉ ସ୍ୱାର୍ଥରେ ଅନ୍ଧ ହେଇ ରାମ ନାମ ଆଉ ହରି ନାମକୁ ଭୁଲି ଯାଇଛି। ଏ ମଣିଷକୁ ଟିକେ ସଦ୍ବୁଦ୍ଧି ଦିଅ ଠାକୁରେ।
ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ହେ ଅବତାରୀ କୃଷ୍ଣ, ତମେ ଥରେ ଅବତାର ନେଇ ଏ ମହିମଣ୍ଡଳକୁ ଓହ୍ଲେଇ ଆସ ଠାକୁରେ, ଆଉ ଏ ମଣିଷ ମନରେ ଭରିଦିଅ ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ,
ରାମ ନାମ ସତ୍ୟ ହେ,
ସତ୍ୟ ହେ,
ରାମ ନାମ ସତ୍ୟ ହେ,
ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମନ
ଦୁଃଖ କରନି ବତ୍ସ୍ୟ, ମୁଁ ତମ ଅନ୍ତରର ବେଦନା ସବୁ ବୁଝି ସାରିଛି, ସେଇଥିପାଇଁ ପ୍ରକଟ ହୋଇଛି।
ହେ ମାୟାଧର, କାହିଁକି ଏମିତି ମାୟା କରୁଛ?
ହେ ଦୀନବାନ୍ଧବ, ତମେ ଆମ ଡାକରା ଶୁଣି ଆସିଛ।
ତମମାନଙ୍କ ଆକୁଳ ନିବେଦନ ମୁଁ ଆଉ ସହିପାରିଲିନି।
ତାହେଲେ କୁହ ମାୟାଧର, ଏ ସଂସାରରେ ବଡ କିଏ? ଅର୍ଥ ଆଉ ସ୍ୱାର୍ଥ ନା ରାମ ନାମ ଆଉ ହରି ନାମ?
କୁହ ମାୟାଧର, ଏ ମଣିଷମାନଙ୍କର ରାମ ନାମ ଆଉ ହରି ନାମ ଉପରେ ଏତେ ଅବିଶ୍ୱାସ କାହିଁକି?
ବତ୍ସ୍ୟ, ଇଏ ପୁରା କଳି ଯୁଗ। ଏଠି ମଦ, ମାଂସ, ଅର୍ଥ, କାମନା, ବାସନା, ଅହଙ୍କାର ଭିତରେ ହରି ନାମ କୃଷ୍ଣ ନାମ ହଜିଯିବ। ହେଲେ ଯୁଗେ ଯୁଗେ ଧର୍ମର ଜୟ ଅଛି ଆଉ ରହିବ।
ତାହେଲେ କୁହ ମାୟାଧର, ଧର୍ମର ସଂସ୍ଥାପନ ହେବ କେବେ?
ସମୟ ପାଖେଇ ଆସୁଛି ବତ୍ସ୍ୟ। ଏ ହେଉଛି କଳିର ଅନ୍ତିମ ସମୟ। ବତ୍ସ୍ୟ, କଣ ମାଗିବାର କଥା ମାଗ।
ହେ ମାୟାଧର, ମୋ ପରିବାରକୁ ଶାନ୍ତି ଫେରେଇ ଆଣ ଠାକୁରେ।
ତଥାସ୍ତୁ।
ମୋ ପରିବାରକୁ ଶାନ୍ତି ଫେରେଇବାକୁ ହେଲେ ମୋ ବଡ ପୁଅ ସ୍ୱରାଜକୁ ଯମପୁରରୁ ଫେରେଇ ଆଣିବାକୁ ପଡିବ।
ଏହା ସ୍ୱାର୍ଥପରତା। ଏହି ପ୍ରଶ୍ନର ଉତ୍ତର ନାହିଁ ବୋଲି ଭଗବାନ ଆଜି କାଠ ପଥର ରୂପରେ ପୂଜା ପାଉଛନ୍ତି। ଯିଏ ଥରେ ସଂସାର ଛାଡ଼ିଛି ତାକୁ ଫେରେଇବା ଅସମ୍ଭବ। ମୁଁ ଦ୍ୱାପର ଯୁଗରେ ଦେହତ୍ୟାଗ କରିଥିଲି। ଏହା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ।
ହେ ମାୟାଧର, ମୋ ବଡ଼ ପୁଅ ସ୍ୱରାଜକୁ ଯମପୁରରୁ ଫେରେଇ ଆଣ ଠାକୁରେ, ଫେରେଇ ଆଣ।
ହେ ମାୟାଧର, ମୋ ପରିବାରକୁ ଶାନ୍ତି ଫେରେଇ ଆଣ, ଶାନ୍ତି ଫେରେଇ ଆଣ।
ତଥାପି ଏ ସ୍ୱାର୍ଥପର ମଣିଷ ଜନ୍ମ ମୃତ୍ୟୁର ମୂଲ୍ୟ ବୁଝିପାରିନି। ହଉ ଠିକ ଅଛି, ତମ ପୁଅକୁ ଆରପାରିରୁ ମୁଁ ତ ଫେରେଇ ଆଣିପାରିବିନି। ତମମାନଙ୍କ ଏଇ ଅଭିଯୋଗ ପତ୍ରକୁ ମୁଁ ଜନ୍ତୁପତି ଯମରାଜଙ୍କ ପାଖକୁ ପ୍ରେରଣ କରୁଛି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ପ୍ରଭୁ, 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 ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଜନ୍ତୁପତିଙ୍କର ଜୟ ହଉ, ଜନ୍ତୁପତିଙ୍କର ଜୟ ହଉ, ଜନ୍ତୁପତିଙ୍କର ଜୟ ହଉ।
କୁହ ଚିତ୍ରଗୁପ୍ତ, ଆଜିର ସମାଚାର କଣ?
ଜନ୍ତୁପତି, ଏ ମର୍ତ୍ତ୍ୟପୁରର ଲୋକମାନେ ନିଜର ଧନ ସମ୍ପତ୍ତି ଉପରେ ଲୋଭ କରି ଏଠାକୁ ଆସିବାକୁ ମନ ବଳାଉନାହାନ୍ତି।
ପାଞ୍ଜି ଦେଖି ଗୋଟା ଗୋଟା କରି ବାନ୍ଧି ଆଣ ଚିତ୍ରଗୁପ୍ତ, ନହେଲେ ଜନ୍ତୁପତିଙ୍କର ଅସମ୍ମାନ ହବ।
ଜନ୍ତୁପତି, କଣ କରିବି? ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଆମ ଟଣା ଓଟରାରେ ବାଧକ ସାଜୁଛି।
ତୁମେ ଭୁଲ ବୁଝୁଛ ଚିତ୍ରଗୁପ୍ତ। ସରକାରଙ୍କ ସ୍ୱାସ୍ଥ୍ୟ ସେବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା ମହାରାଜ।
ଯାହାର ଦିନକର ସରିଯାଉଛି ତାକୁ ଅବିଳମ୍ବେ ବାନ୍ଧି ଆଣ ଚିତ୍ରଗୁପ୍ତ।
ଜନ୍ତୁପତିଙ୍କର ଜୟ ହଉ, ଜନ୍ତୁପତିଙ୍କର ଜୟ ହଉ, ଜନ୍ତୁପତିଙ୍କର ଜୟ ହଉ।
ନାରାୟଣ ନାରାୟଣ ନାରାୟଣ।
ମହାରାଜ, ଦେବର୍ଷି ନାରଦଙ୍କ ଆଗମନ।
ଜନ୍ତୁପତିଙ୍କର ଜୟ ହଉ। ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି ଖବର ସଙ୍ଗେ ଆଣିଛ ଘେନି?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ସ୍ୱୟଂ ନାରାୟଣଙ୍କ ପତ୍ର ନେଇ ଆସିଛି ମୁହିଁ।
ନାରାୟଣଙ୍କ ପତ୍ର?
ନିଅନ୍ତୁ ଜନ୍ତୁପତି, ଏଇ ହଉଛି ମୋ ପ୍ରଭୁଙ୍କ ପ୍ରେରିତ ପତ୍ର। ନାରାୟଣ ନାରାୟଣ ନାରାୟଣ।
ଜନ୍ତୁପତି, ଏତେ ବ୍ୟାକୁଳ କି ପାଇଁ?
ନାରାୟଣଙ୍କ ନିର୍ଦ୍ଦେଶରେ ମୁଁ ମୃତ୍ୟୁର ଦେବତା, ହେଲେ ନାରାୟଣକୁ ଅବମାନନା କରିପାରିବି କେମନ୍ତେ?
ଜନ୍ତୁପତି, ମୃତ୍ୟୁ ପରେ ନର୍କ ଯନ୍ତ୍ରଣା ଅଛି ବୋଲି ମର୍ତ୍ତ୍ୟ ମଣ୍ଡଳର ମଣିଷମାନଙ୍କର ବିଶ୍ୱାସ ହେଉନି। ସେଥିପାଇଁ ସେମାନେ ରାମ ନାମ କୃଷ୍ଣ ନାମ ସତ୍ୟ ବୋଲି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଏ ପୁରର ଲୋକ କ'ଣ ପୁଣି ଥରେ ନିଜକୁ ପ୍ରମାଣ କରିବାକୁ ମର୍ତ୍ତ୍ୟକୁ ଯିବ? ଆସୁଛି ଜନ୍ତୁପତି। ଜନ୍ତୁପତିଙ୍କର ଜୟ ହଉ। ଜନ୍ତୁପତିଙ୍କର ଜୟ ହଉ। ଜନ୍ତୁପତିଙ୍କର ଜୟ ହଉ।
ନାରାୟଣଙ୍କ ଏ ମହତ୍ତ ଉଦ୍ଦେଶ୍ୟକୁ ମୁଁ ଅବମାନନା କରିପାରିବିନି। ଚିତ୍ରଗୁପ୍ତ, ପ୍ରମାଣ ହେବା ଦରକାର ଏଠି ଅର୍ଥ ଅହଙ୍କାର ବଡ଼ ନା ରାମ ନାମ ହରି ନାମ ବଡ଼। ଯା ଚିତ୍ରଗୁପ୍ତ, ଶିଳ୍ପପତି ସ୍ୱରାଜ ଚୌଧୁରୀଙ୍କୁ ଡାକ।
ଆଜ୍ଞା ମହାରାଜ। ଶିଳ୍ପପତି ସ୍ୱରାଜ ଚୌଧୁରୀ ହାଜିର ହୋ। ଶିଳ୍ପପତି ସ୍ୱରାଜ ଚୌଧୁରୀ ହାଜିର ହୋ। ଶିଳ୍ପପତି ସ୍ୱରାଜ ଚୌଧୁରୀ ହାଜିର ହୋ।
ନାଇଁ ଜନ୍ତୁପତି, ମୁଁ ଆଉ ଏ ଯନ୍ତ୍ରଣା ସହି ପାରୁନି, ମତେ ମୁକ୍ତି ଦିଅନ୍ତୁ।
ନାଇଁ ଜନ୍ତୁପତି, ଇଏ ଦିନ ରାତି ଟଙ୍କା ଟଙ୍କା ହୋଇ ଦିନଟା ରାମ ନାମ ହରି ନାମ ତୁଣ୍ଡରେ ଧରିଛି। ଅହଙ୍କାରରେ ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛି। ମଦ ମାଂସର ଆସର ଭିତରେ ଭଗବାନଙ୍କୁ ନିନ୍ଦା କରୁଛି। ଆକୁ ଆହୁରି ଦଣ୍ଡ ଦିଅନ୍ତୁ।
ମୋର ଭୁଲ ହେଇଯାଇଛି ଜନ୍ତୁପତି, ମୁଁ ଭଗବାନଙ୍କୁ କେବେ ହେଲେ ବି ବିଶ୍ୱାସ କରିନି, ହସ ମଜାରେ ଉଡ଼େଇ ଦେଇଛି। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ।
ନାଇଁ ଜନ୍ତୁପତି, ଏମାନଙ୍କର କ୍ଷମା ନାହିଁ।
ନାଇଁ ଚିତ୍ରଗୁପ୍ତ, ଇଏ ପୁଣି ଥରେ ମର୍ତ୍ତ୍ୟକୁ ଫେରିବ ଆଉ ସମସ୍ତଙ୍କୁ ପ୍ରମାଣ କରିଦବ ଯେ ଅର୍ଥ ଅହଙ୍କାର ବଡ଼ ନା ରାମ ନାମ ହରି ନାମ ବଡ଼।
ଜନ୍ତୁପତି, ମୁଁ କ'ଣ ପୁଣି ଥରେ ମୋ ପରିବାରକୁ ଫେରିଯିବି?
ତମକୁ 7 ଦିନ ସମୟ ଦେଲି। 7 ଦିନ ଭିତରେ ତମ ପାଇଁ ଯଦି ଆଉ ଜଣେ କିଏ ଜୀବନ ଦିଅନ୍ତି, ତାହେଲେ ତମେ ପୁଣି ଅମର ହୋଇଯିବ। ଆଉ ଯଦି ତମ ପାଇଁ ଆଉ ଜଣେ କିଏ ଜୀବନ ନ ଦିଅନ୍ତି, ତାହେଲେ ତମେ ପୁଣି ଥରେ ଯମପୁରକୁ ବନ୍ଧ ହୋଇ ଆସିବ।
ମୋ ପରିବାରରେ ମୋ ପାଇଁ ସମସ୍ତେ ଜୀବନ ଦେଇଦେବେ ଆଜ୍ଞା।
ଠିକ ଅଛି, ତମେ ଏଇ ମୁହୂର୍ତ୍ତରେ ଯମାଳୟରୁ ବିଦାୟ ନେଇପାର। ଚିତ୍ରଗୁପ୍ତ, ଯାଅ, ଶିଳ୍ପପତି ସ୍ୱରାଜ ଚୌଧୁରୀଙ୍କୁ ମର୍ତ୍ତ୍ୟମଣ୍ଡଳରେ ଛାଡ଼ି ଦେଇ ଆସ।
ଆଜ୍ଞା ମହାରାଜ।
ଏଠି ପ୍ରକୃତ ସତ୍ୟ କିଏ? ଅର୍ଥ, ଅହଙ୍କାର ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ? ମୂର୍ଖ ମାନବ ସ୍ୱାର୍ଥ ପାଇଁ ଆଜି ସାଜିଛି ଦାନବ। ମର୍ତ୍ତ୍ୟ ମଣ୍ଡଳରେ ଅସୁର ମାନଙ୍କର ଆଜି ଜୟ ଜୟକାର। ସୃଷ୍ଟିକର୍ତ୍ତାଙ୍କ ସ୍ୱାର୍ଥ ପାଇଁ ଭୁଲି ଯାଇଛି ଏ ସ୍ୱାର୍ଥପର ମାନବ। ଲୋଭ, ମୋହ, ମାୟା, କାମନା, ବାସନା ଭିତରେ ପାପ ପଙ୍କରେ ବୁଡି ଯାଇଛି ଏ ସ୍ୱାର୍ଥପର ମାନବ। ମୁଁ ଯମ, ପାପୀ ମାନଙ୍କର କର୍ମଫଳ ମୁଁ ଏଇଠି ଗୋଟି ଗୋଟି କରି କରିବି ଆଦାୟ।
ଜନ୍ତୁପତିଙ୍କର ଜୟ ହଉ। ଜନ୍ତୁପତିଙ୍କର ଜୟ ହଉ। ଜନ୍ତୁପତିଙ୍କର ଜୟ ହଉ।
ଚିତ୍ରଗୁପ୍ତ, ମର୍ତ୍ତ୍ୟ ମଣ୍ଡଳରେ ଆଜି ଚହଳ ପଡ଼ିବ। ଯମପୁରରୁ ଏ ବ୍ୟକ୍ତି ଫେରିଲା କେମିତି?
ମୁଁ ସେୟା ଭାବୁଛି ଜନ୍ତୁପତି, ଜଣକ ପରେ ଜଣେ ମର୍ତ୍ତ୍ୟକୁ ଫେରିବାକୁ ନିବେଦନ କରିବେ। ଆଉ ଯଦି ସମସ୍ତେ ଫେରିଯିବେ, ଏ ମର୍ତ୍ତ୍ୟମଣ୍ଡଳ ରହିବ ତ? ଯମପୁର ନିଃସ୍ୱନ ହେଇଯିବ ଜନ୍ତୁପତି।
ତୁମେ ଠିକ କହିଛ ଚିତ୍ରଗୁପ୍ତ। ଯମପୁରରୁ ଏ ଯନ୍ତ୍ରଣାର ବାର୍ତ୍ତା ଯଦି ମର୍ତ୍ତ୍ୟ ମଣ୍ଡଳକୁ ନ ପହଞ୍ଚେ, ତାହେଲେ ଦୁଷ୍ଟ ମାନବ ମାନେ ସଚେତନ ହେବେ କେମିତି?
ମାନୁଛି ଜନ୍ତୁପତି, ସମସ୍ତେ ଭଗବାନଙ୍କ ନାମ କୀର୍ତ୍ତନ କଲେ ରାମରାଜ୍ୟ ହେଇଯିବେ, ହେଲେ ଯୁଗ ପରେ ଯୁଗ ଶେଷ ହେବ କେମିତି?
ଯଥାର୍ଥ ଚିତ୍ରଗୁପ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭିତରେ ଆଉ କିଛି ଫରକ ରହିବନି। ବଡ଼ ବିଷମ ସଙ୍କଟ।
ମୋର କିଛି ସ୍ମରଣ ହଉନି ଜନ୍ତୁପତି, ସବୁ ସେଇ ନାରାୟଣକୁ ଜଣା।
ନାରାୟଣ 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 ନାରାୟଣ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ପ୍ରଭୁ, ଆପଣ ମାୟାଧର, କେଉଁ ମାୟା ବା ଆପଣଙ୍କୁ ଅଗୋଚର। ଆପଣଙ୍କ ପତ୍ର ପାଇ ଯମପୁରରୁ ଏକ ମାନବକୁ ମୁଁ ମର୍ତ୍ତ୍ୟପୁରକୁ କରିଛି ପ୍ରେରଣ। ହେଲେ ପ୍ରଭୁ, ଏହା ମନ ହୁଏ ଅବିଚାର।
ପ୍ରଭୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭିତରେ ଏମିତି ଯିବା ଆସିବା ସମ୍ପର୍କ ରହିଲେ ଏ ମୂର୍ଖ ମାନବର ବିଷୟ ତୁଟିଯିବ। ଚୋରି, ଡକାୟତ, ମର୍ଡର ଖୋଲାଖୋଲି ହବ। ଭଗବାନ କେଉଁଠି ଅଛନ୍ତି ବୋଲି ଲୋକମାନେ ଠିକଣା ଖୋଜିବେ।
ନାରାୟଣ ନାରାୟଣ ନାରାୟଣ। ଦିଅ ମାୟାଧର, ଏ ପ୍ରଶ୍ନର ଉତ୍ତର ଦିଅ।
ଜନ୍ତୁପତି, ମର୍ତ୍ତ୍ୟପୁରରୁ ମଣିଷର ଦିନ ସରିଗଲେ ଯମପୁର ଯାଏ, ଏହା ବିଶ୍ୱାସ ଅଛି। ଯମପୁରରୁ ଯଦି କାହାର ଛାଇ ପଡ଼େ, ତାହେଲେ ତାକୁ ପ୍ରେତ ବୋଲି କୁହାଯାଏ। ମୃତ୍ୟୁ ପରେ ମଣିଷକୁ ମର୍ତ୍ତ୍ୟରେ ଗ୍ରହଣ କରାଯାଇପାରେ ନା, ସମସ୍ତେ କହିବେ ଭୂତ।
ପ୍ରଭୁ, ଏହା ଦ୍ୱାରା ଆପଣ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଦୟାକରି ପ୍ରକାଶ କରନ୍ତୁ।
ଅବିଳମ୍ବେ ପ୍ରକାଶ କରନ୍ତୁ ସୂତ୍ରଧର।
ମୋର କିଛି ସ୍ମରଣ ହଉନି ପ୍ରଭୁ, ପ୍ରକାଶ କରନ୍ତୁ। ସେଇ ମାନବ ଜଣକ ଅସତ୍ ଉପାୟରେ ଅନେକ ଧନ ସମ୍ପତ୍ତିର ମାଲିକ। ମିଛ ସମ୍ପର୍କରେ ବାନ୍ଧି ହୋଇ ସିଏ ଅହଙ୍କାରରେ ଅନ୍ଧ ହୋଇଯାଇଛି। ଥରଟାଏ ସୃଷ୍ଟି ଆରମ୍ଭର କଥା ଚିନ୍ତା କରିନି କି ମୋର ନାମ ଜପ କରିନି କି ଦାନ ଧର୍ମ ବି କରିନି। ଗୋଟାଏ ପଟେ ତାର ଧନ ସମ୍ପତ୍ତି, ଅହଙ୍କାର, ଅନ୍ୟ ପଟେ ମୋର ନାମ।
ପ୍ରଭୁ,
ବୁଝୁଛି, ଏହା ଦ୍ୱାରା ଆପଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଅର୍ଥ ଓ ଅହଙ୍କାର ବଡ଼ ନା ରାମ ନାମ ହରି ନାମ ବଡ଼?
ଅବଶ୍ୟ ଜନ୍ତୁପତି।
ପ୍ରଭୁ, ଘେନ ମୋର ପ୍ରଣାମ। ଏତେ କଥା ନଥିଲା ମନେ ମୋର ଅଗୋଚର।
ନାରାୟଣ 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 ନାରାୟଣ। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ନାଲି ପାନ 10।
ନାଲି 5 7।
ଗୋଲି।
ଟିକା।
ନାଲି ପାନ। ଓହୋ, କି ଯୁଗ ହେଲା ଲୋ ମା! ତୁ ଚିଟ୍ ବାଡ଼ିଏ ମସ୍ତ ମସ୍ତ ସ୍ୱରରେ ସଂକୀର୍ତ୍ତନ ଶୁଣିବାକୁ ହେଲୁ, କି ଅପମାନ!
ଆରେ, ତୁ ଯୋଉ କଥା କହୁଛୁ, ଯଦି ଆଧୁନିକ ସ୍ୱରରେ ହରିନାମ ନ ହବ, ଲୋକ କଣ ଶୁଣିବେ?
ଆରେ, ଲୋକ ଯଦି ଟିକେ ସୋମରସ ନ ପକେଇ ତୁ ଚିଜ ବଢିବେ ମସ୍ତ ମସ୍ତରେ ହରିନାମ ନ ଜପିବେ, କୁଞ୍ଜଟା ଖାଁ ଖାଁ ପଡ଼ିବନି।
ହଁ ପରା, ହରିରାମକୁ କେତେ ଜଣ ବେପାର କରିସାରିଲେଣି। ହରିରାମ ଯେମିତି ତାଙ୍କ ହଳିଆ। କି ମାନସିକତା କେଜାଣି ଏ ଲୋକମାନଙ୍କର।
ରାମ,
କିଏ ବା ସେ ଖେଳଟା ଡିଷ୍ଟର୍ବ କରିଛି?
ରାମ, ହରି, ଗୋପାଳ, ମଦନ, ଆରେ ମୁଁ ଫେରି ଆସିଛି, ମତେ କଣ ଚିହ୍ନି ପାରୁନ?
ଏ ମରିଥିଲା, ମୁଁ କଣ ଫେରି ଆଇଲାନି?
ଆରେ, ମୁଁ ନିଜେ ୟାକୁ ଖେଞ୍ଚ ମାରି ଜାଳିଥିଲି, ଇଏ ଫେରିଲା କେମିତି?
ଆବେ, ଏ ସ୍ୱରାଜ ନବେ, ଏ ସ୍ୱରାଜର ଭୂତ, ଭୂତ, ଭୂତ।
ଆରେ ଭାଇମାନେ, ସ୍ୱରାଜର ଭୂତ, ଭୂତ।
ଆରେ ମୁଁ ଭୂତ ନୁହେଁ, ମୁଁ ସ୍ୱରାଜ। ଆସ ସାଙ୍ଗ, ପୁଣି ଥରେ ଆମେ ପୂର୍ବ ଭଳି ମୌଜ ମସ୍ତି କରିବା।
ତୋ ନାଁ ଧରିଲେ ଖାଇବାକୁ ମିଳିବନି, ତୁ ପୁଣି ମौज ମସ୍ତି କରିବୁ।
ଦେଖ, ଏଇଟାକୁ ସ୍ୱର୍ଗରେ ବି ଜାଗା ମିଳିଲାନି।
ଆରେ, କେମିତି ମିଳିବ? ଇଏ ପରା ଜୀବନରେ ଦାନ ଧର୍ମ କଣ ଜାଣିନଥିଲା, ରାମ ନାମ ହରି ନାମ କେବେ ତୁଣ୍ଡରେ ଧରିନଥିଲା।
ଆରେ ଭାଇମାନେ, ଭୂତଟା ସାଙ୍ଗରେ କଣ କଥା ହଉଛ? ଇଏ ସ୍ୱରାଜର ଭୂତ ଆମକୁ ଡରେଇବାକୁ ଆସିଛି। ପଳେଇ ଚାଲ, ପଳେଇ ଚାଲ।
ଭୂତ, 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 ଭୂତ।
ଯୋଉମାନେ ମତେ ଦୂରରୁ ଜୁହାର କରୁଥିଲେ, ସେମାନେ ମୋ ପାଖରେ ହାତ ପତଉଥିଲେ, ସେମାନେ ଆଜି ମତେ ଭୂତ କହି ଚାଲିଗଲେ। ତାହେଲେ ମୁଁ କଣ ଭୂତ? ଶିଳ୍ପପତି ସ୍ୱରାଜ ଚୌଧୁରୀର ପରିଚୟ କଣ ଭୂତ?
ସ୍ୱରାଜ ଚୌଧୁରୀଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଆଜି ମୋର। ମୁଁ ଆଜି ମାଲିକାଣୀ। ଆରେ ବାବା, କଥାରେ ଅଛି, ଯିଏ ମଲା ସେ ଗଲା। ତା କଥା ଭାବି ଆଉ ଲାଭ କଣ? ଏଣିକି ମୁଁ ମୋ ନିଜ ଷ୍ଟାଇଲରେ ବଞ୍ଚିବି।
ରୋଜି,
ଭୂତ, ଭୂତ, ଭୂତ!
ଭୂତ ନୁହେଁ ରୋଜି, ମୁଁ ତମ ସ୍ୱାମୀ ସ୍ୱରାଜ।
ତମେ ପରା ମରିଥିଲ, ବଞ୍ଚିଲ କେମିତି?
ଡରନି ରୋଜି, ମୁଁ ଗୋଟେ ନୂଆ ଜୀବନ ପାଇଛି, ହେଲେ ଗୋଟେ କଣ୍ଡିସନରେ।
ମଲା ମଣିଷର ପୁଣି କି କଣ୍ଡିସନ ବା?
ମୋ ପାଇଁ ଯଦି ଆଉ କିଏ ଜୀବନ ଦିଅନ୍ତି, ତାହେଲେ ମୁଁ ଅମର ହୋଇଯିବି।
ତମେ ଭାବୁଛ କି ତମ ପାଇଁ ମୁଁ ମୋ ଜୀବନ ଦେଇଦେବି?
ଅର୍ଦ୍ଧାଙ୍ଗିନୀ।
କେତେବେଳେ ଥିଲି, କିନ୍ତୁ ଏବେ ନୁହଁ। ଚାଲିଯାଅ, ଚାଲିଯାଅ ଏ ଘରୁ। ମଲା ମଣିଷ ଘରେ ପଶିଲେ ଅଶୁଭ। ଚାଲିଯାଅ।
ତମେ ଏକଥା କହିପାରୁଛ ରୋଜି?
କଣଟା ଭୁଲ କଥା କହିଲି? ତା ଛଡା ଏତେ ଧନ ସମ୍ପତ୍ତିକୁ ପର କରିଦେଇ ମୁଁ ଚାଲିଯିବି? ଶୀଘ୍ର ଯାଅ। ତମେ ଗଲେ ଗଙ୍ଗା ଜଳ ଛିଞ୍ଚି ମୁଁ ଘରକୁ ପବିତ୍ର କରିବି।
ରୋଜି,
ଦେଖୁଛି ତମେ ଏଭଳି ଯିବନି। କୁଆଡେ ଗଲା ସେ ଠେଙ୍ଗା? ତମକୁ ପିଟି ପିଟି ଘରୁ କାଢିଦେବି।
ଥାଉ ରୋଜି, ତମେ ଆଜି ଧନ ସମ୍ପତ୍ତିରେ ଅନ୍ଧୁଣୀ ହେଇଯାଇଛ। ହେଲେ ଗୋଟେ କଥା ମନେ ରଖିଥାଅ, ଏଠି ସବୁ ମିଛ, ମାୟା, ଅଭିନୟ। ଏଠି କେହି କାହାର ନୁହନ୍ତି।
କଣ ହେଲା? ମିଛ, ମାୟା, ଅଭିନୟ ନୁହେଁ? ରୁହ। ମଲା ମଣିଷ ସିଏ ପୁଣି ଫେରିବ ଆଉ କହିବ କଣ ନା ମୋ ସ୍ୱାମୀ। ଏଇ ଠେଙ୍ଗା ଧରିଲେ କେତେ ଭୂତ ଛାଡି ପଳେଇବେ। କହୁଛି କଣ ନା ମୋ ସ୍ୱାମୀ।
ଭୂତ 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 ଭୂତ।
ନା ପ୍ରେତ, ତମ ଛାଇ ତମକୁ ଡରଉଛି।
ନାଇଁ, ସ୍ୱରାଜ ଭାଇର ଭୂତ।
ଏଇଠି ପ୍ରିୟେ ମୁଁ ଅଛି ଗୁଣିଆ, ତମେ ଡରୁଛ କିଆ?
ଏ ସମୟ ତମେ ମଜା କରୁଛ? ମୁଁ ପରା ସ୍ୱରାଜ ଭାଇ ଭୂତକୁ ତମ ଆଗରେ ଦେଖୁଛି। ନାଇଁ ନାଇଁ, ମୋ ଆଖିରେ ଦେଖୁଛି।
ଆଚ୍ଛା, ସେ ଭୂତର ଗୋଡ଼ ହାତ ଅଛି ନା?
ହଁ।
ତାହେଲେ ସେ ଭୂତ ନୁହେଁ, ଶୈତାନ।
ଡରରେ ମୋ ଦେହ କଣ ହେଇଗଲାଣି। ତମେ କାହିଁକି ଡରଉଛ?
ସୁମନ୍ତ,
ଏ ସତରେ ଭୂତ ରେ, ଏ ସତରେ ଭୂତ, ଏ ଭୂତ।
ବେବି,
ଭାଇ, ତମେ ଆମକୁ କାହିଁକି ଡରଉଛ?
ଭୂତ ନୁହେଁ ବେବି, ମୁଁ ତମ ଭାଇ ସ୍ୱରାଜ। ମୁଁ ଫେରି ଆସିଛି ଆଉ କଥା ଦେଇ ଆସିଛି, ମୋ ପାଇଁ ଯଦି ଆଉ କିଏ ଜୀବନ ଦିଏ ତ ମୁଁ ଅମର ହୋଇଯିବି।
ନାଇଁ ଭାଇ, ମୁଁ କଣ ମୋ ଜୀବନ ଦେଇପାରିବି? ମତେ ଛାଡି କଣ ସୁମନ୍ତ ଶାନ୍ତିରେ ରହିପାରିବେ?
ନା ନା, ବେବିକୁ ଛାଡି ମୁଁ ରହିପାରିବିନି କି ବେବି ମତେ ଛାଡି ରହିପାରିବିନି। ତମେ ଆଗରେ ଦେଖ।
ତାହେଲେ ମୁଁ କଣ ପୁଣି ଯମାଳୟକୁ ଫେରିଯିବି?
ତମେ ଆସୁଥିଲ କାହିଁକି? ତମକୁ କିଏ କହିଥିଲା ଆସିବାକୁ? ତମେ ଗଲା ପରେ ମୁଁ ଅଧା ସମ୍ପତ୍ତି ନେଇ ସାରିଛି।
ତା ମାନେ ତମେ?
ଭାଇ ହେ, ଯିଏ ମଲା ଗଲା, ତା କଥାରେ ଆଉ ମୁଣ୍ଡ ବିନ୍ଧା କରି ଲାଭ କଣ? ତମେ ଯିବ ନା ମୁଁ ଗୁଣିଆ ଡାକିବି?
ଠିକ ଅଛି, ମୁଁ ଯାଉଛି। ହେଲେ ଗୋଟେ କଥା କହୁଛି, ଏଠି ଯିଏ ଯେମିତି କର୍ମ କରିବ ସେଠି ଭୋଗିବାକୁ ପଡ଼ିବ। ଯେମିତି ମୁଁ ଭୋଗୁଛି। ହଁ, ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ।
କର୍ମ ଫଳ ନା ବାଇଗଣ। କିଛି ନାହିଁ, କିଛି ନାହିଁ, ଏଗୁଡ଼ା ସବୁ ମିଛ। ଆଚ୍ଛା ବେବି, ଡାଡି, ମମି?
ସବୁବେଳେ ତ ଖାଲି ରାମ ନାମ ହରି ନାମ ଜପି ଜପି ମଣିଷଟାକୁ ଟିକେ ଶାନ୍ତିରେ ଶୁଆଇ ଦଉନି। ହେଇ ଦେଖୁନୁ କେମିତି ଜପି ଚାଲୁଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହେ ପ୍ରଭୁ, ଏ ହରିନାମ ରାମ ନାମ ଜପ କରି କରି ଆମ ଦିନକାଳ ସରିଯାଉ ଠାକୁରେ।
ଏମିତିକା ପୁଅ ବୋହୂ ଝିଅ ଜ୍ୱାଇଁ ଯେ ଦିନଟାଏ ରାମ ନାମ କି ହରି ନାମ ଜପ କଲେନି, କହିଲେ କଣ ନା ସମୟ ନାହିଁ। ବୁଝିଲ ତୁଳସୀ, ଏ ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ଚାଲ ଆମେ ଧନ ସମ୍ପତ୍ତିକୁ ଦାନ କରିଦେଇ ତୀର୍ଥ କରିବାକୁ ଚାଲିଯିବା।
କେହି ଥରେ ଆମକୁ ବୁଝିବାକୁ ଚେଷ୍ଟା କଲେନି। ଆମକୁ ନ ବୁଝିଲେ ନାହିଁ, ସେମାନେ ଖୁସିରେ ରୁହନ୍ତୁ।
ଆମ ପାଖରେ ଆଉ କିଛି ନାହିଁ, ଯାହା ଥିଲା ସବୁ ଭାଗ ବାଣ୍ଟି ନେଇଗଲେ। ଥରଟାଏ ବାପା ମାଙ୍କୁ ବି କେହି ପଚାରିଲେନି।
ଆମ ପାଖରେ ପରା ଠାକୁର ଅଛନ୍ତି। ଚାଲ, ଆମେ ତୀର୍ଥ କରିବାକୁ ଚାଲିଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ମମି,
ତୁ ମରିଗଲା ପରେ ଏ ଘରକୁ ବାରମ୍ବାର କଣ ପାଇଁ ଆସୁଛୁ?
ସ୍ୱରାଜ, ମୋ ପୁଅ, ତୁ ଫେରି ଆସିଛୁ। ଆ ବାବା, ମୋ କୋଳକୁ ଆ। ଆ ବାବା, ମୋ କୋଳକୁ ଆ।
ତୁଳସୀ, ଏ ସ୍ୱରାଜ ନୁହେଁ, ଏ ସ୍ୱରାଜର ପ୍ରେତ ଆତ୍ମା। ତାର ମୋକ୍ଷ ହେଇନି ତ, ସେଇଥିପାଇଁ ସିଏ ଆମ ଘର ଚାରିପାଖେ ଘୁରି ବୁଲୁଛି।
ନାଇଁ, ମୁଁ ତମ ପୁଅ ସ୍ୱରାଜ, ଆର ପାରିରୁ ଫେରି ଆସିଛି।
ମିଛ କଥା। ମୃତ୍ୟୁ ପରେ ମଣିଷ ଫେରିବା ଅସମ୍ଭବ।
ଆଜି ଯାଏଁ କେହି ଫେରି ନାହାନ୍ତି, ତୁ ଫେରିଲୁ କେମିତି?
ତମେ ମାନେ ପରା ମତେ ସବୁଦିନ ଝୁରି ହଉଥିଲ। ମୁଁ 7 ଦିନ ସମୟ ନେଇ ଆର ପାରିରୁ ଫେରି ଆସିଛି, ଆଉ କଥା ଦେଇ ଆସିଛି, ମୋ ପାଇଁ ଯଦି କିଏ ଜୀବନ ଦିଅନ୍ତି ତ ମୁଁ ଅମର ହୋଇଯିବି।
ହଁ, ମୁଁ ତୋ ପାଇଁ ଜୀବନ ଦେବି, ମୁଁ ତୋ ପାଇଁ ଜୀବନ ଦେବି। ହେଲେ ଏ ବୁଢା ବୟସରେ ତୋ ବାପାଙ୍କ ହାତ ଧରି ବାଟ ଚଲେଇବ କିଏ? କିଏ ତାଙ୍କ ସୁଖରେ ଦୁଃଖରେ ଠିଆ ହବ?
ହଁ, ମୋର ବି ଦୃଷ୍ଟି ଶକ୍ତି ହଟିଗଲାଣି। ତୁଳସୀ ଚାଲିଗଲେ ମୋ ଦେଖାଶୁଣା କିଏ କରିବ?
ଆଉ ତୋ ଡାଡି ଚାଲିଗଲେ ଏ ସମାଜ ମତେ କଣ କହିବ? ମୁଁ କଣ ତାଙ୍କୁ ଛାଡି ନିଶ୍ୱାସ ମାରିପାରିବି? ଆମେ ଧୀରେ ଧୀରେ ଆମ ମନକୁ ବୁଝେଇ ସାରିଲୁଣି ବାବା। ଯା ବାବା, ତୁ ଫେରି ଯା, ଯା ବାବା।
ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ। ଏଠି ସମସ୍ତେ କେବଳ ଅଭିନୟ କରୁଛନ୍ତି। ଏଠି ଧନ ସମ୍ପତ୍ତି, ସ୍ନେହ ସମ୍ପର୍କ ସବୁ ମିଛ। ଏ ମିଛ ମାୟା ସଂସାରରେ ମଣିଷ ଖାଲି ହାତରେ ଆସିଛି, ଖାଲି ହାତରେ ବା ବାହୁଡ଼ି ଯିବ। ହେଲେ ମିଛ ଦୁନିଆରେ ଗୋଟାଏ କଥା କେବଳ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Narayan Narayan Narayan. ଦେଖିଲେ, ଦେଖିଲେ ତ ପ୍ରଭୁ?
ଦେବର୍ଷି, ଏ କଳି ଯୁଗରେ ମଣିଷମାନଙ୍କର ଚିନ୍ତାଧାରା କେମିତି ବଦଳି ଯାଇଛି। ଜନ୍ମ ଆଉ ମୃତ୍ୟୁ ଏହା ଧ୍ରୁବ ସତ୍ୟ ଜାଣିଲା ପରେ ମଣିଷ କେମିତି ସ୍ୱାର୍ଥରେ ଅନ୍ଧ ହୋଇଯାଉଛି।
ନାରାୟଣ ନାରାୟଣ ନାରାୟଣ। କଳିର ଅପକଳିରେ କେହି କାହାର ଭେଦ ପାଇବେନି ପ୍ରଭୁ।
କଳିର ଅନ୍ତିମ କାଳରେ ମଣିଷ ତା ନିଜ ବିନାଶର କାରଣ ନିଜେ ହିଁ ହେଉଛି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, କଣ ବା ଅଗୋଚର ତୁମ୍ଭକୁ? ଏ ଲୋଭ ମୋହ ମାୟାର ସଂସାର ଭିତରେ ଏ ମଣିଷ ଭୁଲି ଯାଇଛି କି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଅବଶ୍ୟ ଦେବର୍ଷି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଥର କୁହ ଚିତ୍ରଗୁପ୍ତ, ଏ ସଂସାରରେ କିଏ ବଡ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ନା ନିଜର ଲୋଭ ମୋହ ମାୟା ପ୍ରତିପତ୍ତି?
ଯୁଗେ ଯୁଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତାହେଲେ ମଣିଷମାନେ ବୁଝିପାରୁନାହାନ୍ତି କାହିଁକି?
ମରଣ କାଳେ ବିପରୀତ ବୁଦ୍ଧି।
କର୍ମ ଅନୁସାରେ ଫଳ ଭୋଗିବାକୁ ପଡିଥାଏ। ଭଲ କର୍ମ କଲେ ସ୍ୱର୍ଗ, ନହେଲେ ଅହି ନର୍କ।
ହେଲେ ଏ ମଣିଷ ବିଶ୍ୱାସ କରିପାରୁନି।
ବିଶ୍ୱାସ କରିବାକୁ ହବ ଚିତ୍ରଗୁପ୍ତ। ଏସବୁ ବିଶ୍ୱାସର ମୁଖସାକ୍ଷୀ ଶିଳ୍ପପତି ସ୍ୱରାଜ ଚୌଧୁରୀ।
ହଁ, ଶିଳ୍ପପତି ସ୍ୱରାଜ ଚୌଧୁରୀ। ସମସ୍ତଙ୍କ ପାଇଁ ନିଜକୁ ପଥର କରିଦେଇଥିଲି, ହେଲେ ମର୍ତ୍ତ୍ୟପୁରରେ କିଏ ବି ମୋତେ ନିଜର କରିପାରିଲେନି। ଏତେ ଅସତ୍ ଉପାୟରେ ଧନ ସମ୍ପତ୍ତି ରୋଜଗାର କରିଥିଲି ଯେ ମୋ ଧନ ସମ୍ପତ୍ତି ବି ମୋ ଜୀବନ ରକ୍ଷା କରିପାରିଲାନି। ମୁଁ ଆଉ ସେ ମିଛ ଦୁନିଆକୁ ଫେରିବାକୁ ଚାହୁଁନି। ମୁଁ ଏଇଠି ମର୍ତ୍ତ୍ୟପୁରରେ ରହିବି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ହାତ ଯୋଡ଼ି ପଦେ କଥା ମନେ ରଖିଥାନ୍ତୁ ଯେ ସେ ମିଛ ଦୁନିଆରେ